ଓଡ଼ିଶାରେ ସୁସ୍ଥ ହେଲେ ଆଉ 99 ଜଣ କରୋନା ଆକ୍ରାନ୍ତ। ଏପର୍ଯ୍ୟନ୍ତ ରାଜ୍ୟରେ ସୁସ୍ଥତା ଲାଭ କଲେଣି 649। ସେପଟେ ଆଜି ସକାଳେ ଚିହ୍ନଟ ହୋଇଥିଲେ 103 ନୂଆ ପଜିଟିଭ। ଅନଲାଇନରେ ମଦ ବିକ୍ରି ଆରମ୍ଭ ହେବା ପରେ ଠକେଇ ଅଭିଯୋଗ। ନିଆଳି ଅଞ୍ଚଳର ଯୁବକ 36,000 ଟଙ୍କା ଠକେଇର ଶିକାର ହୋଇଥିବା ଅଭିଯୋଗ। ଲିକର ସପ୍ ଆଗରେ ଗ୍ରାହକଙ୍କ ଭିଡ଼। ସେପଟେ ମଦ ବିକ୍ରିକୁ କଂଗ୍ରେସର ବିରୋଧ। କାଲିଠାରୁ ମ୍ୟାଟ୍ରିକ ଖାତା ମୂଲ୍ୟାୟନ। 60ଟି ସେଣ୍ଟରରେ ସ୍ୱତନ୍ତ୍ର ବ୍ୟବସ୍ଥା। ସାମାଜିକ ଦୂରତା ସହ ସାନିଟାଇଜର ବ୍ୟବହାର ଉପରେ ଗୁରୁତ୍ୱ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, 45 ଦିନ ଭିତରେ ରେଜଲ୍ଟ। ମୂଲ୍ୟାୟନ କେନ୍ଦ୍ରରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ଓଷ୍ଟାର ଦାବି। ମହାପ୍ରଭୁଙ୍କ ସ୍ନାନଯାତ୍ରା ପାଇଁ ସେବାୟତଙ୍କର ତାଲିକା ପ୍ରସ୍ତୁତ। ପହଣ୍ଡିରେ 150 ଜଣ ଦଇତା ସେବାୟତ ରହିବାକୁ ପ୍ରସ୍ତାବ। ତାଲିକାଭୁକ୍ତ ସେବାୟତଙ୍କର ହେବ କୋଭିଡ-19 ଟେଷ୍ଟ। ରାଜ୍ୟରେ ଘରୋଇ ବସ୍ ଚଳାଚଳ ଦ୍ୱନ୍ଦ୍ୱ। ଘରୋଇ ବସ୍ ମାଲିକ ସଂଘର ପ୍ରତିକ୍ରିୟା। ସରକାରୀ ନିୟମ ଅନୁସାରେ ଗାଡ଼ି ଚଳାଇବା ଅସମ୍ଭବ। ପରିବହନ ମନ୍ତ୍ରୀ କହିଲେ, ରୋଡ ଟ୍ୟାକ୍ସ ଛାଡ଼ ପାଇଁ ଚାଲିଛି ପ୍ରକ୍ରିୟା। ରିପୋର୍ଟ ଆସିବା ପୂର୍ବରୁ ହୋମ୍ କ୍ୱାରେଣ୍ଟାଇନ୍ରୁ କରୋନା ଆକ୍ରାନ୍ତ ଫେରାର। ପ୍ରଶାସନର ବିନା ଅନୁମତିରେ ଜୟପୁରରୁ ପଳାଇଲେ ବିଜୟୱାଡ଼ା। ସେପଟେ କଣ୍ଟାବାଞ୍ଜି ଷ୍ଟେସନରେ ଟ୍ରେନ୍ ଚେନ୍ ପୁଲିଂ କରି ଓହ୍ଲାଇଗଲେ 300 ଶ୍ରମିକ।